ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମୁଁ ଆଜି ତିଗିରିଆ ବ୍ଲକ ସୋମପଡ଼ା ଗ୍ରାମରେ ଅଛି। ଇଏ ହେଉଛି ସୋମପଡ଼ା ମହିମା ଆଶ୍ରମ। ଆଜି ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀର ତିଥି, ଆଜି ସୋମବାର। ବନ୍ଧୁମାନେ ଦେଖନ୍ତୁ, ଇଏ ସୋମପଡ଼ା ମହିମା ଆଶ୍ରମ। ବ୍ରହ୍ମ ଅବଧୂତ ବ୍ରଜକିଶୋର ବାବା ବସିଛନ୍ତି। ଇଏ ବ୍ରହ୍ମଧୁନି ମଣ୍ଡପ, ଇଏ ସୋମପଡ଼ା ମହିମା ଆଶ୍ରମ। ଆଜି 31ତମ ବାର୍ଷିକ ମହିମା ମେଳା। ଚାଲନ୍ତୁ ଯିବା, ବ୍ରହ୍ମ ଅବଧୂତ ବ୍ରଜକିଶୋର ବାବାଙ୍କ ସହିତ କିଛି ଆଲୋଚନା କରିବା। ବାବା ଆଜ୍ଞା ଶରଣ।
ମହିମାରେ ପ୍ରଭୁ ଦୟା ଦୟା।
ବାବା ଆଜ୍ଞା, ସୋମପଡ଼ା ମହିମା ଆଶ୍ରମରେ କେତେତମ ଇଏ ବାର୍ଷିକ ବ୍ରହ୍ମଯଜ୍ଞ?
31ତମ ଏଇଟା ହେଉଛି, 31ତମ ବ୍ରହ୍ମଯଜ୍ଞ।
ଆଉ ଆଶ୍ରମ ବିଷୟରେ କିଛି କୁହନ୍ତୁ।
ଆଶ୍ରମ ଏଇଟା ହେଉଛି ଆଜିକି 31 ବର୍ଷ ହେଲାଣି ଏଟାର ସ୍ଥାପନ ହୋଇ। ଏ ଜାଗାରେ ସବୁ ବର୍ଷ, ପ୍ରତିବର୍ଷ ଏ ଯେଉଁପରି ପାଳନ ହେଉଛି, ଏ ବର୍ଷ ମଧ୍ୟ ସେହିପରି ନାମ ଯଜ୍ଞ ଚାଲିଛି। ଆଉ ଖାଇବା ପିଇବା ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି। ଆଉ ତାପରେ ଏଇଟା ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଆଜି ସୋମବାର। ପ୍ରତିବର୍ଷ ଯେପରି ହୁଏ ଯଜ୍ଞ, ଏ ବର୍ଷ ସେପରି ମଧ୍ୟ ଯଜ୍ଞ ହେଉଛି। ଦେଶବାସୀରୁ ସବୁଆଡ଼ୁ ଭକ୍ତ ଜଗତମାନେ ଆସିକିରି ପହଞ୍ଚୁଛନ୍ତି, ଏବେ ମଧ୍ୟ ଆସୁଛନ୍ତି। ଆଉ ସମସ୍ତେ ଆସିବେ ଆଜି ସନ୍ଧ୍ୟାବେଳକୁ, ବହୁତ ଗ୍ରାମବାସୀ ଆସିବେ। ଆସିକିରି ସବୁ ଘିଅ, ଘୃତ, ନଡ଼ିଆ, କଦଳୀ, ଆଉ କିଏ ଏଇଟା ଚୁଆ ବା କର୍ପୂର ଆଉ ସେ ଅଗୁରୁ, ଯାହା ଯାହା ଗୃହରେ ଯାହା ଥିବ ସେ ସମସ୍ତେ ଧରି ଆସିକିରି ଉପସ୍ଥିତ ହୋଇକି ଯଜ୍ଞରେ ସମସ୍ତେ ଆଉ ସାଫଲ୍ୟ ମଣ୍ଡିତ କରିବେ। ଆଉ ଜଗତ ଭଗତ ସମସ୍ତେ ଆସିକିରି ପ୍ରଭୁ ନାମ ଭଜନ କରିବେ ରାତ୍ର ପାଇବା ପର୍ଯ୍ୟନ୍ତ। ଆଉ ସକାଳ ବାଲ୍ୟଲୀଳା ହେବ।
କେତେ ମୂର୍ତ୍ତି ବକଳ ବାବା ଆସିଛନ୍ତି?
ବକଳ ମୂର୍ତ୍ତି ବର୍ତ୍ତମାନ ଦୁଇ ମୂର୍ତ୍ତି ଅଛୁ।
ଆଜ୍ଞା, ଆଉ କିଏ କିଏ ଆସିବେ କି?
ଆଉ ରାସବିହାରୀ ବାବା ଆସିବା କଥା, ସମୟ ବାବା ଆସିବା କଥା। ସେମାନେ କାହିଁ ଆଉ ଏପର୍ଯ୍ୟନ୍ତ ଆସିନାହାନ୍ତି। ହଁ, ମାର୍କଣ୍ଡ ବାବାଙ୍କର ଆମ ଦୁଇ ମୂର୍ତ୍ତି ବର୍ତ୍ତମାନ ଅଛୁ। ଆଉ ସାଧୁମାନେ, ସାଧୁ ଅଚ୍ୟୁତାନନ୍ଦ ଦାସ, ସାଧୁ ଈଶ୍ୱର ଦାସ, ସାଧୁ ଏଇଟା ହେଉଛି ଗୋପବନ୍ଧୁ ଦାସ, ସାଧୁ ଅଗସ୍ତି ଦାସ, ଆଉ ତାପରେ ସାଧୁ ଅବିନାଶୀ ଦାସ ବର୍ତ୍ତମାନ ଉପସ୍ଥିତ ହେଇଛନ୍ତି। ଆଉ ଯେଉଁମାନେ ସାଧୁମାନେ ସନ୍ଧ୍ୟାବେଳକୁ କେହି କେହି ଆସିବେ ଆଉ।
ଏ ଅହରାତ୍ର ଆଜି ଭଜନ ଲାଗି ରହିବ, ଭଜନ କୀର୍ତ୍ତନ ଲାଗି ରହିବ?
ଆଜି ଅହରାତ୍ର ଆଜି ଲାଗି ରହିବ।
ଆଜ୍ଞା। ବନ୍ଧୁମାନେ, ଗ୍ରାମବାସୀମାନେ ସନ୍ଧ୍ୟାବେଳେ ଆସିବେ ଏବଂ ବକଳ ମୂର୍ତ୍ତି ବାବା, ଦାସମାନେ, ଭକ୍ତମାନେ ତାଙ୍କ ପାଇଁ ଏଇସବୁ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ ବନ୍ଧୁମାନେ, ଏଠି ତରକାରୀ ସରିଗଲାଣି, ପାସ୍ ସରିଗଲାଣି। ଏଠି ଦେଖନ୍ତୁ, ଧୁନିକୁଣ୍ଡ ପ୍ରସ୍ତୁତ କରୁଛନ୍ତି ଦାସମାନେ। ଆଜି ପବିତ୍ର 31ତମ ମହିମା ବ୍ରହ୍ମ ମେଳା। ଏଠି ଦେଖନ୍ତୁ, ରାସବିହାରୀ ବାବା ଆସିଲେଣି। ରାସବିହାରୀ ବାବାଙ୍କୁ ଜଣେ ଦାସ କିପରି ଶରଣ ହେଉଛନ୍ତି ଏବଂ ଆଖପାଖରେ ଥିବା ଗ୍ରାମର ଭକ୍ତମାନେ କିପରି ବାବାଙ୍କୁ ଶରଣ ହେଉଛନ୍ତି। ଅବଧୂତ ରାସବିହାରୀ ବାବା। ବନ୍ଧୁମାନେ, ଆପଣମାନେ ସୋମପଡ଼ା ମହିମା ଆଶ୍ରମକୁ ଆସିବାକୁ ଚାହିଁଲେ ତିଗିରିଆ ବ୍ଲକ ସୋମପଡ଼ା ପଚାରିଦେଲେ ଭକ୍ତମାନେ କହିଦେବେ। ଇଏ ହେଉଛି ସୋମପଡ଼ା ମହିମା ଆଶ୍ରମର ଦୃଶ୍ୟ। ବନ୍ଧୁମାନେ ଦେଖନ୍ତୁ, ବ୍ରଜକିଶୋର ବାବା ଏବଂ ରାସବିହାରୀ ବାବା ଖାଦ୍ୟଗୁଡ଼ିକୁ କିପରି ମହିମା ସ୍ୱାମୀଙ୍କୁ ଅର୍ପଣ କରୁଛନ୍ତି। ମହିମା ଧର୍ମ ମତରେ ବିଶ୍ୱ ନିୟନ୍ତା ବା ବିଶ୍ୱ ସ୍ରଷ୍ଟା ହେଉଛନ୍ତି ଶୂନ୍ୟ ପୁରୁଷ ବା ଅଲେଖ ପୁରୁଷ। ତାଙ୍କର ଆକାର ନାହିଁ, ସେ ଅଣାକାର ବା ନିରାକାର। ତାଙ୍କ ଆଜ୍ଞାରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି। ଏଠି ଦେଖନ୍ତୁ, ବ୍ରଜକିଶୋର ବାବା ଏବଂ ସମସ୍ତ ବକଳଧାରୀ ବାବାମାନେ ଭିକ୍ଷା କରିବା ପାଇଁ ଏଠି ପିଢ଼ା ପଡ଼ିଲାଣି। ଏଠି ଦେଖନ୍ତୁ, ଜଣେ ଦାସ କିପରି ବ୍ରଜକିଶୋର ବାବାଙ୍କୁ ଶରଣ ହେଉଛନ୍ତି। ବାବାମାନେ ଏବେ ଭିକ୍ଷା କରିବେ, ଭିକ୍ଷା ସରିଗଲା ପରେ ଶରଣ କରିବେ।
ବାବା ଆଜ୍ଞାମାନେ ଭିକ୍ଷା ସରିଗଲା ପରେ କିଛି ସମୟ ବିଶ୍ରାମ ନେଇ ସାଙ୍ଗେ ସାଙ୍ଗେ ଶରଣ କରିବେ ଏବଂ ତାପରେ ପରେ ଧୁନି ଲାଗିବ। ବନ୍ଧୁମାନେ ଦେଖନ୍ତୁ, ଆଖପାଖର ଭକ୍ତମାନେ ସମସ୍ତେ ଛୁଟି ଆସିଲେଣି ସୋମପଡ଼ା ମହିମା ଆଶ୍ରମକୁ। ଏଠି ଦେଖନ୍ତୁ, ବକଳଧାରୀ ବାବାମାନେ, ଆଡ଼ବନ୍ଧ ପାଇଥିବା ଦାସମାନେ ଏବଂ ଗ୍ରାମର ଭକ୍ତମାନେ, ଆଖପାଖରୁ ଆସିଥିବା ଭକ୍ତମାନେ ଏଠି ବସିଲେଣି। କିଛି ସମୟ ମଧ୍ୟରେ ପ୍ରସାଦ ସେବନ ଆରମ୍ଭ ହେଇଯିବ। ବନ୍ଧୁମାନେ ଦେଖନ୍ତୁ, ବ୍ରହ୍ମ ଅବଧୂତ ବ୍ରଜକିଶୋର ବାବା ଏବଂ ଅବଧୂତ ରାସ ବିହାରୀ ବାବା, ଅବଧୂତ ମାର୍କଣ୍ଡ ବାବା, ତିନିମୂର୍ତ୍ତି ବକଳଧାରୀ ବାବା ଅଛନ୍ତି। ତାଙ୍କୁ ଖାଦ୍ୟ ପରସି ଦେଉଛନ୍ତି ଢେଙ୍କାନାଳ ଭଗବାନପୁରରୁ ଆସିଥିବା ମହିମା ଧର୍ମ ନେଇଥିବା ପରିବାରର ସଦସ୍ୟମାନେ। ବର୍ତ୍ତମାନ ସମସ୍ତ ବାବାମାନେ, ଦାସମାନେ ଭିକ୍ଷା କରିବେ। ଚାଲନ୍ତୁ ଦେଖିବା। ମହିମା ସ୍ୱାମୀଙ୍କ ମହିମାରେ ଚନ୍ଦ୍ର ସୂର୍ଯ୍ୟାଦି ଗ୍ରହ ନକ୍ଷତ୍ର ଆତଯାତ। ତାଙ୍କ ମହିମା ଲେଖିବାର ସମ୍ଭବ ନୁହେଁ, ତେଣୁ ସେ ଅଲେଖ। ଜଗନ୍ନାଥ ସଂସ୍କୃତି ପରି ମହିମା ଧର୍ମ ଓଡ଼ିଶାର ନିଜସ୍ୱ ଧର୍ମ ଓ ସଂସ୍କୃତି ଭାବରେ ପରିଚିତ। ମହିମା ଧର୍ମ ଅଲେଖ ଧର୍ମ ବା କୁମ୍ଭୀପଟିଆ ଧର୍ମ ଭାବରେ ଆମ ରାଜ୍ୟରେ ପରିଚିତ। ଏ ଯାବତ୍ ଯେଉଁ ସବୁ ଏକେଶ୍ୱର ମତବାଦ ପ୍ରଚାର ଓ ପ୍ରସାର ଲାଭ କରିଛି, ତନ୍ମଧ୍ୟରୁ ଆମ ଓଡ଼ିଶାର ମହିମା ଧର୍ମ ଅନ୍ୟତମ। ଏହି ମହିମା ଧର୍ମ ବିଶ୍ୱର ସର୍ବକନିଷ୍ଠ ଧର୍ମ ଭାବରେ ବିବେଚିତ। ବନ୍ଧୁମାନେ ଦେଖନ୍ତୁ, ସମସ୍ତ ଭକ୍ତମାନେ ଭିକ୍ଷା କରୁଛନ୍ତି। ଏଠି ଦେଖନ୍ତୁ, ଭିକ୍ଷା ସରିଗଲା ପରେ ଦାସମାନେ ଶରଣ ଦର୍ଶନ କରୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ବକଳଧାରୀ ବାବାମାନେ, ଭକ୍ତମାନେ ସମସ୍ତେ ଶରଣ ଦର୍ଶନ କରିବେ। ହିନ୍ଦୁ ସମାଜରେ ପ୍ରଚଳିତ ଜାତିଭେଦ, ପ୍ରତିମା ପୂଜା, 33 କୋଟି ଦେବାଦେବୀଙ୍କ ଆରାଧନା, କଳ୍ପନା, ଉପାସନା, ବ୍ରାହ୍ମଣ ଧର୍ମର ପ୍ରଭାବ ତଥା ବାହ୍ୟ ଆଡ଼ମ୍ବରକୁ ପ୍ରତ୍ୟାଖ୍ୟାନ ପୂର୍ବ ଏକ ଶୂନ୍ୟ ବ୍ରହ୍ମଙ୍କଠାରେ ଶରଣ ପଶିବା ବା ଆତ୍ମସମର୍ପଣ କରିବା ହେଉଛି ଏହି ଧର୍ମର ମୂଳ ତତ୍ତ୍ୱ। ମହିମା ଧର୍ମ ସମାଜରେ ପ୍ରଚଳିତ ଉଚ୍ଚ ନୀଚ ଭେଦରେ ବିଶ୍ୱାସ କରେ ନାହିଁ। ସମସ୍ତେ ପରମ ବ୍ରହ୍ମଙ୍କ ସନ୍ତାନ ବୋଲି ଏହି ଧର୍ମ ବିଶ୍ୱାସ କରେ। ଶ୍ରେଣୀହୀନ ସମାଜ ଗଠନରେ ଏହି ଧର୍ମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁମାନେ ଦେଖନ୍ତୁ, ସମସ୍ତ ବକଳଧାରୀ ବାବାମାନେ କିପରି ଶରଣ ଦର୍ଶନ କରୁଛନ୍ତି।
ଅନାଦି ବ୍ରହ୍ମ ମହିମା ଶୂନ୍ୟ ମହିମା ମହାପୁରୁଷ ମହିମା।
ଆନନ୍ଦ ପୂର୍ଣ୍ଣାନନ୍ଦ ବ୍ରହ୍ମ କୃପା ଗୁରୁ ବ୍ରହ୍ମ ମହିମାଲି ପରମ ବ୍ରହ୍ମ
ତୋ ବାପର ତପସ୍ୟା ବଳରୁ
ଶରଣ ଦର୍ଶନ ସରିଗଲା। ଏଠି ଧୁନିକୁଣ୍ଡ ପ୍ରସ୍ତୁତ ଚାଲିଛି। ମହିମା ଧର୍ମ ମୁକ୍ତ କଣ୍ଠରେ କହେ, ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି ନାହିଁ। ଏକ ଶୂନ୍ୟ ବ୍ରହ୍ମଙ୍କ ଠାରେ ଶରଣ ପଶ। ବନ୍ଧୁମାନେ ଦେଖନ୍ତୁ, ବ୍ରହ୍ମ ଅବଧୂତ ବ୍ରଜକିଶୋର ବାବା ଧୁନି ମଣ୍ଡପକୁ ଆସିଲେଣି। ବାବା କିପରି ଧୁନି କୁଣ୍ଡରେ ବ୍ରହ୍ମ ଧୁନି ସ୍ଥାପନ କରିବେ ଆଗକୁ ଦେଖିବା। ଏଠି ଦେଖନ୍ତୁ, ସ୍ୱର୍ଣ୍ଣ ସୁଧା ଦାସ କିଭଳି ସୁନ୍ଦର ଭାବରେ ଅଗ୍ନି ସଂଯୋଗ କରୁଛନ୍ତି। ବନ୍ଧୁମାନେ ଚାଲନ୍ତୁ ଦେଖିବା ବ୍ରହ୍ମଧୁନି କିପରି ସ୍ଥାପନ କରାଯାଏ। ବନ୍ଧୁମାନେ ଦେଖନ୍ତୁ, ଧୁନି କୁଣ୍ଡରେ ଅଗ୍ନି ସଂଯୋଗ ହେଇସାରିଲାଣି। ଏଠି ସମସ୍ତ ବାବାମାନେ ଉପସ୍ଥିତ ଅଛନ୍ତି। ମହିମା ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ସ୍ୱୟଂ ମହିମା ଗୋସାଇଁ, ସେ ଯୋଗେଶ୍ୱର ମହିମା ପ୍ରଭୁ ମହିମା ସ୍ୱାମୀ ବା ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଭାବରେ ଖ୍ୟାତ। ମହିମା ଧର୍ମର ମୁଖ୍ୟ ପ୍ରଚାରକ ହେଉଛନ୍ତି ମହାତ୍ମା ଭୀମ ଭୋଇ। ବନ୍ଧୁମାନେ ଦେଖନ୍ତୁ, ବ୍ରଜକିଶୋର ବାବା କେଡ଼େ ସୁନ୍ଦର ଭାବରେ ବତି ଗୁଡ଼ିକୁ ଲଗେଇ ଦେଉଛନ୍ତି।
ବ୍ରହ୍ମ ମହିମା ମହାବ୍ରହ୍ମ ମହିମା ଗୁରୁ ବ୍ରହ୍ମ ମହିମା ବ୍ରହ୍ମ ମହିମା।
ଏ ଅଞ୍ଚଳ ଦେଶ ରାଜ୍ୟର ସର୍ବକଲ୍ୟାଣ ଗୁରୁ ବ୍ରହ୍ମ ମହିମାରେ। ଉପସ୍ଥିତ ଜଗତ ଭଗତ ପିତାମାତାଙ୍କର ମନବାଞ୍ଛା ମନୋଭୀଷ୍ଟ ଅଭିଳାଷ ପୂର୍ଣ୍ଣ ଗୁରୁ ବ୍ରହ୍ମ ମହିମାରେ। ମହାଶୂନ୍ୟବାସୀ ଗୁରୁ ବ୍ରହ୍ମ ମହିମାରେ। ସଦଗୁରୁ ପରମ ବ୍ରହ୍ମ ମହିମାନାଦ୍ୟରେ ଗୁରୁ ବ୍ରହ୍ମ ମହାମହିମାରେ। ମହାଶୂନ୍ୟବାସୀ ମହାମହିମାରେ ଗୁରୁ ପରମ ବ୍ରହ୍ମ ମହିମାନାଦ୍ୟରେ। ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳମୟ କରନ୍ତୁ ଗୁରୁ ବ୍ରହ୍ମ ମହିମାରେ। ଜୀବ ଜଗତର କଲ୍ୟାଣ ଗୁରୁ ବ୍ରହ୍ମ ମହାମହିମାରେ। ମହାଶୂନ୍ୟବାସୀ ଗୁରୁ କଲ୍ୟାଣ କରନ୍ତୁ ମହିମାରେ। ପ୍ରଭୁ ପରମ ବ୍ରହ୍ମ ମହାମହିମାରେ। ମହାଶୂନ୍ୟବାସୀ ଗୁରୁ ମହିମାରେ। ପ୍ରଭୁ ପରମ ବ୍ରହ୍ମ କଲ୍ୟାଣ କରନ୍ତୁ ଗୁରୁ ବ୍ରହ୍ମ ମହିମାରେ। ଇନ୍ଦ୍ର ସୁଦଳ ପ୍ରଦାନ କରନ୍ତୁ ମହାଶୂନ୍ୟବାସୀ ମହିମାରେ। ଗୋମାତାଙ୍କର ଦୁଃଖ ଦୂରୀଭୂତ ଗୁରୁ ବ୍ରହ୍ମ ମହିମାରେ। ପୃଥିବୀ ଶସ୍ୟଶାଳିନୀ ଗୁରୁ ପରମ ବ୍ରହ୍ମ ମହିମାରେ। ମହାଶୂନ୍ୟବାସୀ ମହାବ୍ରହ୍ମ ମହାମହିମାରେ। ଜଗତ ଭଗତ ପିତା ମାତାଙ୍କର ବାରି ବାରି ଗୁରୁ ଦ୍ୱାରକୁ ଧନ ମହିମାରେ। ଧର୍ମ ଧାମ ନାମ ଧାମ ରକ୍ଷା ମହାଶୂନ୍ୟବାସୀ ମହିମାରେ। କଳିକଳ ଦୋଷ ଖଣ୍ଡନ କରନ୍ତୁ ଗୁରୁ ପରମ ବ୍ରହ୍ମ ମହିମାରେ। ପାପ ତାପ ଦୂରୀଭୂତ ମହାଶୂନ୍ୟବାସୀ ମହିମାରେ। ରୋଗ ବ୍ୟାଧି ଖଣ୍ଡନ ଗୁରୁ ପରମ ବ୍ରହ୍ମ ମହିମାରେ। ସମସ୍ତଙ୍କୁ ସୁସ୍ଥ ନିରୋଗ ଜୀବନ ଯାପନ ପ୍ରାପ୍ତ କରନ୍ତୁ ମହିମାରେ। ଆତ୍ମମୈତ୍ରୀ ଭାବ ସମସ୍ତଙ୍କ ହୃଦୟରେ ଜାଗ୍ରତ ଗୁରୁ ପରମ ବ୍ରହ୍ମ ମହିମାରେ। ମହାଶୂନ୍ୟବାସୀ ଗୁରୁଙ୍କର କଲ୍ୟାଣ ବ୍ରହ୍ମ ମହାମହିମାରେ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟं ସଦ୍ରୂପାୟ ନମୋ ନମଃ। ମହାଶୂନ୍ୟବାସୀ ମହାମହିମାରେ ଗୁରୁ ବ୍ରହ୍ମ ମହାମହିମାରେ। ମହିମାମୟଲେଖ ପ୍ରଭୁ ପରମ ବ୍ରହ୍ମ ଅଭୟପଦେ ଶରଣଂ ବ୍ରଜାମି। ତତ୍ ସତ୍ୟଂ ଜ୍ଞାନାନନ୍ଦଂ ଭୟାନନ୍ଦଂ ବ୍ରହ୍ମପଦେ ଶରଣ୍ୟଂ ନମାମି। ଜନ୍ମହାବାକ୍ୟୈକଲକ୍ଷ୍ୟं ସମିଦं ମାତ୍ରं ବିଶୁଦ୍ଧं ଏକं ଏବାଦ୍ୱିତୀୟं ତତ୍ସର୍ବଜୀବାଶ୍ରୟାୟ ପରಂ ବ୍ରହ୍ମ ଅଭୟପଦେ ଶରଣ୍ୟଂ ବ୍ରଜାମି। ଗୁରୁ ବ୍ରହ୍ମ ମହାମହିମାରେ। ମହାଶୂନ୍ୟବାସୀ ଗୁରୁ କଲ୍ୟାଣ କରନ୍ତୁ ମହିମାରେ। ପ୍ରଭୁ ପରମ ବ୍ରହ୍ମ ମହିମାରେ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶ୍ୟं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ तं ନମାମି। ନିତ୍ୟं ଶୁଦ୍ଧं ନିରାଭାସं ନିରାକାରं ନିରଞ୍ଜନୋ ନିତ୍ୟं ବୋଧं ଚିଦାନନ୍ଦं ଗୁରୁ ବ୍ରହ୍ମ ନମାମ୍ୟହं। ମହାଶୂନ୍ୟବାସୀ ମହିମାରେ ଗୁରୁ ପରମ ବ୍ରହ୍ମ ମହିମାନାଦ୍ୟରେ ଗୁରୁ ବ୍ରହ୍ମ ମହାମହିମାରେ। ଅଲେଖं ସଦ୍ଗୁରୁରୂପं ଚ ସତ୍ୟଧର୍ମ ପ୍ରକାଶିतं ସର୍ବଧର୍ମ ପରିଶ୍ରେଷ୍ଠं ଅଲେଖଂ ପ୍ରତିଯୁଗ୍ମଞ୍ଚ ବ୍ରହ୍ମରୂପ ପରିତ୍ୟାଗଃ ସତ୍ୟଧର୍ମ ନିରୂପଣम् ଅଲେଖଂ ରୂପସ୍ୟୈବ ଅନାକ୍ଷରं କ୍ଷରୟତେ ମାତ୍ରା ବିଦ୍ୟା ବିଲୋପଞ୍ଚ ତତ୍ପରେ ପରମं ବିଭୁ ଅମାତ୍ରं ଶବ୍ଦରହିतं ସ୍ୱରବ୍ୟଞ୍ଜନବର୍ଜିतं ବିନ୍ଦୁନାଦକଳାତୀतं ଯସ୍ତ ବେଦ ସହ ବେଦବିତ୍ ଅନାଦିଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକम् ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକं, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟର ବନ୍ଧୁ ନମସ୍ତୁତେ। ଗୁରୁ ବ୍ରହ୍ମ ମହାମହିମାଲେ। ସୋମପଡ଼ା ଗ୍ରାମର ସମସ୍ତ ଜଗତ ଭଗତ ପିତାମାତାଙ୍କୁ ଆହ୍ୱାନ କରାଯାଉଛି। ବର୍ତ୍ତମାନ ବ୍ରହ୍ମଧୁନି ସ୍ଥାପନ କରାଯାଇ ବ୍ରହ୍ମାଣ୍ଡର ମଙ୍ଗଳାର୍ଥେ ଘୃତାହୁତି କାର୍ଯ୍ୟକ୍ରମ ବହୁରାତ୍ର ବ୍ରହ୍ମଧୁନିରେ ଘୃତାହୁତି ନାମ ଭଜନ ଜାରି ରହିବ। ସମସ୍ତେ ଜଗତ ଭଗତ ପିତାମାତା ତଥା ଗ୍ରାମବାସୀ ଆଶ୍ରମ ପ୍ରାଙ୍ଗଣରେ ଯଥାଶୀଘ୍ର ଆସି ଉପସ୍ଥିତ ହୁଅନ୍ତୁ। ମହାଶୂନ୍ୟବାସୀ ମହାମହିମାଲେ, ଗୁରୁ ବ୍ରହ୍ମ ମହିମାଲେ, ଗୁରୁ ବ୍ରହ୍ମ ମହାମହିମାଲେ। ନମସ୍ତେ ସ୍ୱାମୀ ଏକଂ ଶରଣ୍ୟं ତ୍ୱମେକଂ ବରେଣ୍ୟं ତ୍ୱମେକଂ ଜଗତ କାରଣ୍ୟं ବିଶ୍ୱରୂପं ତ୍ୱମେକଂ ପରं ନିଶ୍ଚलं ନିର୍ବିକଳ୍ପं ଭୟାନଂ ଭୟं ଭୀଷଣं ଭୀଷଣାନଂ ଗତିଃ ପ୍ରାଣିନୋ ପାବନଂ ପାବନାନୋ ମୁହୂର୍ତ୍ତେ ପ୍ରଦାनं କୃତମେକं ପରେଶं ପ୍ରରକ୍ଷଣं ରକ୍ଷାଗଣं ପରେଶं ପ୍ରଭୁ ସର୍ବରୂପ ପ୍ରକାଶିନେ ଅନିର୍ଦେଶ୍ୟं ସର୍ବେନ୍ଦ୍ରିୟं ଗମ୍ୟ ସାଧ୍ୟम् ଅଚିନ୍ତ୍ୟାକ୍ଷର ବ୍ୟାପକं ବ୍ୟକ୍ତତତ୍ତ୍ୱं ଜଗଦ୍‌ବାଚକାଧୀଶं ବୈଦ ବୈଦ त्वदेकं ଶରଣମସ୍ତେକं ଜପାମହ त्वदेकं ସାକ୍ଷୀରୂପं ନମାମଃ ସଦେକं ନିଧାଲମନିରୋ ଭବାମ୍ବୁଧିପୋतं ଶରଣ୍ୟं ବ୍ରଜାମି। ଗୁରୁ ବ୍ରହ୍ମ ମହାମହିମାଲେ। ଯିଏ ଯେଉଁଠାରେ ଉପସ୍ଥିତ ଅଛନ୍ତି ସମସ୍ତେ ସ୍ମରଣ କରନ୍ତୁ। ମହାଶୂନ୍ୟବାସୀ ମହାମହିମାଲେ, ଗୁରୁ ପରମ ବ୍ରହ୍ମ ମହିମାନାଦିଲେ, ପ୍ରଭୁ ପରମ ବ୍ରହ୍ମ ମହିମାଲେ, ମହାଶୂନ୍ୟବାସୀ ମହାମହିମାଲେ, ପ୍ରଭୁ ପରମ ବ୍ରହ୍ମ କଲ୍ୟାଣ କରନ୍ତୁ ମହିମାଲେ, ଗୁରୁ ବ୍ରହ୍ମ ମହାମହିମାଲେ।
ବନ୍ଧୁମାନେ, ଆଜିକି 31 ବର୍ଷ ହେଲା ସୋମପଡ଼ା ମହିମା ଆଶ୍ରମ ସ୍ଥାପନ ହେଇଛି ଏବଂ ବାର୍ଷିକ ବ୍ରହ୍ମଯଜ୍ଞ ହେଇ ଆସୁଛି। ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପ୍ରତ୍ୟେକ ବର୍ଷ ବ୍ରହ୍ମଯଜ୍ଞ ହେଉଛି। ରାତ୍ର ପାହିବା ପର୍ଯ୍ୟନ୍ତ ସଫଳ ବାଲ୍ୟଲୀଳା ହେବ। ଗୁରୁ ମହିମା ଅଲେଖ।